ଡିଜିଟାଲ ମାର୍କେଟିଂର ଷ୍ଟାର୍ଟିଂ ସାଲାରୀ ରହୁଛି 6 lakhs to 12 lakh। ଏଇଟା ମୁଁ କହୁନି, ଆପଣ ଗୁଗଲ ଯାଇକି ସର୍ଚ୍ଚ ମାରନ୍ତୁ ୟା ଲିଙ୍କଡିନ୍ର ରିପୋର୍ଟ ପଢ଼ନ୍ତୁ।
ସୋସିଆଲ ମିଡ଼ିଆରୁ ହୋଇପାରିବେ କୋଟିପତି, ସୋସିଆଲ ମିଡ଼ିଆ ଦେଇପାରିବ ରୋଜଗାର। ହଁ, କଥାଟି ତାଜୁବ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। କୋଉଠି ନା କୋଉଠି ଆଜିକା ଦୁନିଆରେ ମାର୍କେଟିଂର ନୂଆ ପ୍ରଥା, ନୂଆ ପନ୍ଥା ପାଲଟିଛି ସୋସିଆଲ ମିଡ଼ିଆ ବା ଡିଜିଟାଲ ମାର୍କେଟିଂ। ଆଉ ଏ ଡିଜିଟାଲ ମାର୍କେଟିଂ ଶିଖିଲେ ଜଣେ ନିହାତି ଭାବରେ ଭଲ ରୋଜଗାର କରିପାରିବ। ଏନେଇ କିପରି ଭାବରେ ଡିଜିଟାଲ ମାର୍କେଟିଂ ଶିଖିବ, ଡିଜିଟାଲ ମାର୍କେଟିଂ ଭିତରେ କ'ଣ ଶିଖିବା ଦରକାର, କ'ଣ ରହିଛି, ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇକମ୍ ସିକ୍ରେଟର ଫାଉଣ୍ଡର ମହାବାହୁ ବେହେରା ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ କଥା କୁହାଯାଉଛି ଯେ ସୋସିଆଲ ମିଡ଼ିଆ ଚଲାଉଛୁ ଆମେ ସମସ୍ତେ, ଟାଇମ୍ ପାସ୍ କରୁଛୁ, କିନ୍ତୁ ସୋସିଆଲ ମିଡ଼ିଆରୁ ବି ମୋଟା ଅଙ୍କର ରୋଜଗାର କରିହେବ, କେତେ ଦୂର ସତ ଏଇଟା?
ଏଇଟା ହେଲା ପୁରାପୁରି ସତ। ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି ୟା ଫେସବୁକ୍ ଦେଖୁଛନ୍ତି ୟା ଇନଷ୍ଟାଗ୍ରାମ ଦେଖୁଛନ୍ତି, ଆପଣ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଦେଖୁଥିବେ କିଛିଟା ଆଡ଼୍ ଆସୁଥିବ, ଯେମିତି କିଏ ଜୋତା ଦେଖୁଥିବ, କିଛି ଡ୍ରେସ୍ ଦେଖାଯାଉଥିବ ୟା କିଛି କମ୍ପାନୀ ତାଙ୍କର ନିଜର ପ୍ରଡ଼କ୍ଟ ୟା ସର୍ଭିସ୍ ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ। ସେଇଟା କେମିତି ହେଉଛି? ସେଇଟା ଆଡ଼୍ ଦ୍ୱାରା ହିଁ ହେଉଛି। ଆଣ୍ଡ ଆପଣମାନେ ସେଇ ଡିଜିଟାଲ ମାର୍କେଟିଂ ଶିଖିକି ସେମିତି ସୋସିଆଲ ମିଡ଼ିଆରେ ଆଡ଼୍ ଦେଇପାରିବେ। ତାହା ଦେଇ ଆପଣ ନିଜର ଫ୍ରିଲାନ୍ସିଂ କରିପାରିବେ ୟା ଆପଣ କେଉଁ କମ୍ପାନୀ ପାଇଁ ଜବ୍ କରିପାରିବେ। ଆଣ୍ଡ ଆପଣ ଯଦି ଦେଖିବେ, ଆଜିକାର ଦୁନିଆରେ ଲିଙ୍କଡିନ୍ ୟା ନୌକରିରେ ଆପଣ ଯଦି digital marketing specialist job search ମାରୁଛନ୍ତି, more than 5 lakh job open ଅଛି ଇନ୍ ଇଣ୍ଡିଆ ଓନ୍ଲି। ତ ଡିଜିଟାଲ ମାର୍କେଟିଂର ପୋଟେନ୍ସିଆଲ ବହୁତ ଅଧିକ।
ସାର୍, ଯଦି ଦେଖିବା, ଡିଜିଟାଲ ମାର୍କେଟିଂ କଥା ଆପଣ କହୁଛନ୍ତି, ଆମେ ମୋବାଇଲରେ ପ୍ରାୟତଃ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏପରି ଅନେକ ଚଲାଉଛୁ। ମୁଖ୍ୟତଃ କେଉଁ କେଉଁ ପ୍ଲାଟଫର୍ମରେ ଭଲ ରୋଜଗାର ହେବ?
ତ ଡିଜିଟାଲ ମାର୍କେଟିଂରେ ସବୁ ଏଭ୍ରି ପ୍ଲାଟଫର୍ମରେ ଇନକ୍ଲୁଡେଡ଼ ରହୁଛି। ଯେମିତି ଆପଣ ଜାଣିଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍, ସେମାନେ ଫେସବୁକ୍ ଅଣ୍ଡରରେ ରହୁଛନ୍ତି। ତାପରେ ଆମର ରହିଲା ୟୁଟ୍ୟୁବ୍ ରହିଗଲା, ୟୁଟ୍ୟୁବ୍ ହେଉଛି ଗୁଗୁଲର। ତ ଏଇ ଦୁଇଟା ହେଉଛନ୍ତି ଆମର ମେଜର ପ୍ଲାଟଫର୍ମ। ବଟ୍ ଆପଣ ଯଦି ବିଜନେସ୍ ଟୁ ବିଜନେସ୍ ମାର୍କେଟିଂ କରୁଛନ୍ତି, ତାହେଲେ ଲିଙ୍କଡିନ୍ ହେବ ଗୋଟେ better platform to give ad।
ଏଇ ଯେଉଁ ପ୍ଲାଟଫର୍ମ କଥା କହୁଛନ୍ତି, ଏହାର ଶିକ୍ଷା ଗୋଟେ ଗ୍ରହଣ କରିବା ଦରକାର, ନହେଲେ ସମସ୍ତେ ରୋଜଗାର କରିପାରିବେନି। ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଚଲାଉଛନ୍ତି ସୋସିଆଲ ମିଡ଼ିଆ। ସେଇ ଶିକ୍ଷାଟା କେଉଁଠୁ ଜଣେ ଭଲ ଭାବରେ ପାଇପାରିବ?
ଦେଖନ୍ତୁ, ଆମେ ଇକମ୍ ସିକ୍ରେଟ୍ସରେ ଗୋଟେ କୋର୍ସ ବନେଇଛୁ, ଯାହାର ନାଁ ହେଲା Masters in Digital Marketing Certification Course। ଏଇ କୋର୍ସଟା ହେଲା 4 ମାସର କୋର୍ସ। ଏହି କୋର୍ସରେ ଆମେ ଆପଣଙ୍କୁ ପୁରା ଡିଟେଲ୍ସରେ ଡିଜିଟାଲ ମାର୍କେଟିଂର 15ଟି ମଡ୍ୟୁଲ୍ କଭର କରିବୁ। 15ଟି ମଡ୍ୟୁଲ୍ ଯେମିତିକି ହେଲା search engine optimization, search engine marketing, Facebook marketing, ଯେମିତି ହେଲା email marketing, how to design website, how to drive traffic to your website। ତା ପରେ ମଧ୍ୟ ଆମର କିଛିଟା ସ୍ପେଶିଆଲାଇଜଡ ମଡ୍ୟୁଲ୍ ଅଛି। ସ୍ପେଶିଆଲାଇଜଡ ମଡ୍ୟୁଲ୍ରେ ରହୁଛି ହ୍ୱାଟ୍ସଆପ୍ ବିଜନେସ୍ API, ଯେଉଁଟାରେ କି ଆଜିକାଲି ଦୁନିଆରେ ଆପଣ ବଲ୍କ ବ୍ରଡ଼କାଷ୍ଟ କରିପାରିବେ ହ୍ୱାଟ୍ସଆପ୍ ମେସେଜ୍। ତାପରେ ରହୁଛି artificial intelligence in digital marketing। ଯେମିତି ଆମେ ଭାବୁଛେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଜବ୍ ଚାଲିଯିବ, ବଟ୍ ତାକୁ କେମିତି ୟୁଟିଲାଇଜ୍ କରିକି ଡିଜିଟାଲ ମାର୍କେଟିଂରେ ଇମ୍ପ୍ଲିମେଣ୍ଟ କରିପାରିବା, ଯେମିତିକି ଆମକୁ କୌଣସି ଆଡ଼ର କପି ଲେଖିବାକୁ ପଡ଼ିବନି ୟା କିଛି ବ୍ଲଗ୍ ରାଇଟିଂ ନିଜକୁ କରିବାକୁ ପଡ଼ିବନି। ଆମେ ଜଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍କୁ କିଛିଟା କମାଣ୍ଡ ଦେବା ଆଣ୍ଡ ସିଏ ଆମ ପାଇଁ ସେସବୁ ଜିନିଷ କରିପାରିବ, ପ୍ଲସ୍ ଫ୍ରିଲାନ୍ସିଂ।
କଥା କହୁଛି ଯେ ବର୍ତ୍ତମାନ ଅନେକ ସଂସ୍ଥା, ଅନେକ କମ୍ପାନୀ ଡିଜିଟାଲ ଆଡ଼କୁ ଅଗ୍ରସର ହେଉଛନ୍ତି। ଡିଜିଟାଲ ମାର୍କେଟିଂଟା ଗୋଟେ ବ୍ୟବସାୟୀର ନୂଆ ବ୍ୟବସାୟୀକୁ ବଢ଼ାଇବାର ନୂଆ ରାସ୍ତା ବୋଲି କୁହାଯାଉଛି। ଏ ଯେଉଁ ନୂଆ ରାସ୍ତା, ପୁରା ଫେନ୍ସିଂ, ମାନେ ଯେମିତି ଗାଡ଼ି ଚାଲିବା ପାଇଁ ରାସ୍ତା ଟିକେ ଫାଇନ୍ ହେବା ଦରକାର, ଏ ରାସ୍ତା ଫାଇନ୍ ହେଇଗଲାଣି ନା ଏବେ ମଧ୍ୟ ଲୋକ ଅବୁଝା ଦୁନିଆରେ ରହିଛନ୍ତି? ଡିଜିଟାଲ ମାର୍କେଟିଂ କ'ଣ, ଡିଜିଟାଲ ଦୁନିଆରୁ ଟିକେ ପଛଘୁଞ୍ଚା ଅଛନ୍ତି, ତାଙ୍କୁ କ'ଣ କହିବେ?
ଲୋକ ଏବେ ଆସ୍ତେ ଆସ୍ତେ ବୁଝିବା ଷ୍ଟାର୍ଟ କରୁଛନ୍ତି, ବଟ୍ ଷ୍ଟିଲ୍ ୟାର ଗ୍ରୋଥ୍ ଚାଲିଛି। ଆଟ୍ ଷ୍ଟିଲ୍ ମାନେ ଆକର୍ଡ଼ିଂ ଟୁ ମାନେ news papers, by 2027 digital marketing jobs will be full bloom in India।
ଆପଣ ଯେଉଁ କହିଲେ କୋର୍ସ ଦେଉଛନ୍ତି, କୋର୍ସ କେତେ ଡ୍ୟୁରେସନ୍ ରହୁଛି, କେତେ ଦିନର, ଆଉ କେମିତି କ୍ଲାସେସ୍ ରହୁଛି ତାର?
ଆମ କୋର୍ସର ଡ୍ୟୁରେସନ୍ ରହୁଛି 4 ମାସ।
ଆଣ୍ଡ ଆମର କୋର୍ସର ଡେଜ୍ ରହିଲା ସପ୍ତାହକୁ ତିନି ଥର ରହୁଛି, ସୋମବାର, ବୁଧବାର ଆଣ୍ଡ ଶୁକ୍ରବାର। ଆମର ଦୁଇଟା ବ୍ୟାଚ୍ରେ ରହୁଛି, ମର୍ଣ୍ଣିଂ ବ୍ୟାଚ୍ ୟା ଇଭିନିଂ ବ୍ୟାଚ୍। ମର୍ଣ୍ଣିଂ ବ୍ୟାଚ୍ର ଟାଇମିଂ ରହୁଛି 7ଟାରୁ 9ଟା ଆଉ ଇଭିନିଂ ବ୍ୟାଚ୍ର ଟାଇମିଂ ରହୁଛି 8:30ରୁ 10:30। ଯଦି ଆପଣ ମାନେ ଜବ୍ କରୁଛନ୍ତି ୟା ଷ୍ଟୁଡେଣ୍ଟ ଅଛନ୍ତି, ଦିନ ବେଳେ ଯଦି ଆପଣ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି, ତ ଆପଣ ଏଇ ମର୍ଣ୍ଣିଂ ବ୍ୟାଚ୍ ୟା ଇଭିନିଂ ବ୍ୟାଚ୍ ଟାଇମ୍ରେ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ନିଜର ଯଦି ଆପଣ ଜବ୍ କରୁଛନ୍ତି ତ ସେଥିରେ ବାଧା କରିବନି, ୟା ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ୟା କିଛି ଅଲଗା ଗୃହିଣୀ ଅଛନ୍ତି ଯେଉଁ, ତ ଆପଣ କିଛି ଦିନ ସାରା କିଛି କାମରେ ବ୍ୟସ୍ତ ରହୁଛନ୍ତି, ତାହେଲେ ସକାଳେ ୟା ଇଭିନିଂ ଟାଇମ୍ରେ ଆପଣ ଆମର କୋର୍ସ ନେଇପାରିବେ। ଆଉ ଯଦି ଆପଣ କୌଣସି କାରଣବଶତଃ ଆମର କୋର୍ସ ମାନେ ଗୋଟେ ସେସନ୍ ମିସ୍ କରୁଛନ୍ତି, ଆମର ତାର ରେକର୍ଡ଼ିଂ ରହୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରାଯିବ।
ଅନେକ ଲୋକ ଅଛନ୍ତି ଯେଉଁମାନେ ବିଦେଶରେ ରହୁଛନ୍ତି ବା ଅନ୍ୟ ଷ୍ଟେଟ୍ରେ ରହୁଛନ୍ତି, ସେମାନେ ମଧ୍ୟ ଚାହାନ୍ତି ଶିକ୍ଷା ଲାଭ କରିବା ପାଇଁ। ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ନା ଆପଣଙ୍କୁ ଆସିବାକୁ ପଡ଼ିବ? ଡିଜିଟାଲ ଅନଲାଇନରେ କିଛି କ୍ଲାସ୍ ତାଙ୍କ ପାଇଁ ଉପଲବ୍ଧ ହୋଇପାରିବ କି ଆପଣଙ୍କ ସହ ଯୋଗାଯୋଗ କରିପାରିବେ କି?
ହଁ, ଆମର ରହୁଛି, ଅନଲାଇନ୍ କ୍ଲାସ୍ ରହୁଛି, ଯେଉଁଟାକି ଆମେ ଜୁମ୍ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ କରୁଛୁ। ତ ସେମାନେ ଓଭିୟସଲି ଘରେ ବସିକି ଏଇଟା ଶିକ୍ଷା ଲାଭ କରିପାରିବେ। ଏହା ପାଇଁ ମ୍ୟାଣ୍ଡାଟୋରି ଜିନିଷ କେବଳ ଗୋଟିଏ ରହୁଛି, ଆପଣଙ୍କୁ ଗୋଟେ ଲ୍ୟାପଟପ୍ ଦରକାର ଆଉ ଗୋଟେ ଷ୍ଟେବୁଲ୍ ଇଣ୍ଟରନେଟ୍ କନେକ୍ସନ୍ ଦରକାର, ଆଉ କିଛି ବି ଦରକାର ନାହିଁ।
ଜଣେ ଶିଖିବା ପରେ ମିନିମମ୍ ଇନକମ୍ କେତେ କରିପାରିବ?
ଡିଜିଟାଲ ମାର୍କେଟିଂର ଷ୍ଟାର୍ଟିଂ ସାଲାରୀ ରହୁଛି 6 lakhs to 12 lakh। ଏଇଟା ମୁଁ କହୁନି, ଆପଣ ଗୁଗଲ ଯାଇକି ସର୍ଚ୍ଚ ମାରନ୍ତୁ ୟା ଲିଙ୍କଡିନ୍ର ରିପୋର୍ଟ ପଢ଼ନ୍ତୁ।
ଜଣେ ପ୍ରୋ ହେଇଯିବ କାମରେ, ଯେତେବେଳେ ପ୍ରୋ ହେଇଯିବ, କେଉଁ ଭଳି ବଡ଼ ବଡ଼ କମ୍ପାନୀରେ ସୁଯୋଗ ପାଇବ?
ଦେଖନ୍ତୁ, ଆଜିକାଲି ଛୋଟ ମୋଟ ସବୁ କମ୍ପାନୀମାନଙ୍କ ପାଇଁ ଡିଜିଟାଲ ମାର୍କେଟିଂ ନେସେସରି। ତ ଆମ ପାଖରେ ଆମର ଯେଉଁ ପ୍ଲେସମେଣ୍ଟ ପାର୍ଟନର୍ସ ଅଛନ୍ତି, ସେମାନେ ତ ବହୁତ ବଡ଼ ବଡ଼ ପ୍ଲେସମେଣ୍ଟ ପାର୍ଟନର, ଯେମିତି ଫ୍ଲିପକାର୍ଟ, ଆମାଜନ, ସୋସିଆଲ ଷ୍ଟାର୍ଟଅପ୍ ଦୁନିଆ, ଏଇଭଳିଆ ବହୁତ ଅନେକ ପ୍ରକାର କମ୍ପାନୀ ଅଛନ୍ତି। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆଜି ବି ଆପଣ ଯଦି କୌଣସି ମାନେ ଗୁଗୁଲ ଆସୁଛନ୍ତି, ଯଦି ଆପଣଙ୍କୁ କିଛି ସର୍ଭିସ୍ ଦରକାର, ଧର ଆପଣଙ୍କୁ ମାନେ ମିଠା ଦରକାର, ତ ଆପଣ ଗୁଗୁଲ ଆସୁଛନ୍ତି, ସର୍ଚ୍ଚ ମାରୁଛନ୍ତି ମିଠା ଦୋକାନ, ଲାଇକ୍ ସୁଇଟ୍ ସପ୍ ଇନ୍ ରସୁଲଗଡ଼। ତ ଆପଣ ଯଦି ଆପଣଙ୍କର ଦୋକାନ ୟା ଆପଣଙ୍କର ବିଜନେସ୍ ଯଦି ଗୁଗୁଲର ଫାଷ୍ଟ ପେଜ୍ରେ ନାହିଁ, ତାହେଲେ ଆପଣଙ୍କୁ କେହି ଜାଣିପାରିବେ ନାହିଁ। ତ ଆପଣ ତ ସେଇ ଛୋଟ ବିଜନେସ୍ ମାନଙ୍କୁ ବି ଆଜିକାଲି ଗୁଗୁଲର ସହାୟତା ପଡ଼ୁଛି। ଗୁଗୁଲ ମାଇ ବିଜନେସ୍ ପ୍ରୋଫାଇଲ୍ ନହେଲେ ସେମାନଙ୍କ ପାଖକୁ କେହି ବି ଆସୁନାହାନ୍ତି।
କ୍ୟାରିୟର ତ ଅନେକ ରହିଛି, କିନ୍ତୁ ଏହା ଗ୍ରହଣ କରିବା ପାଇଁ ଯୁବପିଢ଼ି ପ୍ରସ୍ତୁତ ହେଲେଣି ତ ଆପଣଙ୍କ ହିସାବରେ?
ମୁଁ କହିବି ହଁ, ବହୁତ ଲୋକ ମାନେ ଚାହୁଁଛନ୍ତି କିଛି ଶିଖିକି, ଧନ୍ଦାମୂଳକ ଜବ୍ ଶିଖିକି ରୋଜଗାର କରିବା। ଦେଖନ୍ତୁ, ଆଜିକାଲି ଆମେ ସମସ୍ତେ ବିଟେକ୍ କରୁଛେ, ଡିପ୍ଲୋମା କରୁଛେ ୟା ଆଉ କ'ଣ MBA degree କରୁଛେ, କିନ୍ତୁ ସେହି ଯେଉଁଟା ପଢ଼ୁଛେ ଆଣ୍ଡ ଯେଉଁ ରିଅଲ୍ ଲାଇଫ୍ରେ ଯେଉଁ ଜବ୍ କରୁଛେ, ତା ଭିତରେ ଆକାଶ ପାତାଳର ଡିଫରେନ୍ସ ଅଛି। କିନ୍ତୁ ଡିଜିଟାଲ ମାର୍କେଟିଂ ଆପଣ ଯେଉଁ ଯାହା ଶିଖୁଛନ୍ତି ଆମମାନଙ୍କଠୁ, ଆପଣ ଯେଉଁଠି ଜବ୍ କରିବେ, ଏକ୍ଜାକ୍ଟଲି ସେମ୍ ଜିନିଷ ଆପଣ ଇମ୍ପ୍ଲିମେଣ୍ଟ କରିବେ। ଏଇଟା ସାର୍ଟିଫିକେସନ୍ ଜବ୍ ନୁହଁ, ଏଇଟା ଆପଣଙ୍କର ଲାଇଫ୍ ଚେଞ୍ଜ କରିପାରିବ। କାରଣ ଏଇ ଜିନିଷ ଯାହା ଆପଣ ଶିଖୁଛନ୍ତି ଏଠି, ଆପଣ ଭବିଷ୍ୟତରେ ଯାଇ କେଉଁ କମ୍ପାନୀ ପାଇଁ ସେଇଟା ଇମ୍ପ୍ଲିମେଣ୍ଟ କରିବେ ୟା ନିଜର ଯଦି ଫ୍ରିଲାନ୍ସିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଇମ୍ପ୍ଲିମେଣ୍ଟ କରିକି ଆପଣ ନିଜକୁ ବି ମାର୍କେଟିଂ କରିପାରିବେ।
ଆଜ୍ଞା, ସମସ୍ତଙ୍କ ପାଇଁ ମାର୍କେଟିଂ ଦରକାର। ଜଣେ ଫ୍ରିଲାନ୍ସିଂ କରୁଛି କି ନିଜେ ଗୋଟେ ଷ୍ଟାର୍ଟଅପ୍ କରୁଛି, ଡିଜିଟାଲ ମାର୍କେଟିଂ ଯେଉଁ ଦୁନିଆ ରହିଛି ବା ଡିଜିଟାଲ ମାର୍କେଟିଂର ଯେଉଁ ନୂଆ ମାର୍କେଟ ଖୋଲିଛି, ତ ଜଣେ ନିଜ ବ୍ୟବସାୟ କରିବା ପାଇଁ ମୂଳଧନ କିଛି ଦରକାର ନା କ୍ଲାସ୍ କରିଦେଲେ ଜଣେ କରିପାରିବ?
ଡିଜିଟାଲ ମାର୍କେଟିଂ ଆପଣ ଥରେ ଶିଖିଲା ପରେ ଆଉ ବେଶୀ କିଛି କ୍ରାଇଟେରିଆ ନାହିଁ। ଆପଣଙ୍କ ପାଖରେ ଜଷ୍ଟ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଦରକାର, ଲ୍ୟାପଟପ୍ଟେ ଦରକାର, ବସ୍। ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗୁଲ, ୟୁଟ୍ୟୁବ୍ ସବୁ ଅଛି। ଜଷ୍ଟ ଆପଣ ତାର ମାନେ ପ୍ଲାଟଫର୍ମକୁ ଗଲେ ଆଣ୍ଡ ଆପଣଙ୍କର ଯାହା ଯାହା ଆଡ଼୍ ରନ୍ କରିବାର କ୍ରାଇଟେରିଆ ଅଛି, ତାକୁ ରନ୍ କଲେ। ଆଣ୍ଡ ଆଉ ଗୋଟେ କଥା କହି ରଖିବି, ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ମାର୍କେଟିଂରେ ବ୍ରଡ଼ଲି ତିନି ଟାଇପ୍ର ଜବ୍ ଆପଣ ଚୁଜ୍ କରିପାରିବେ, ଆପଣଙ୍କୁ ଯେଉଁ କ୍ୟାଟାଗୋରୀ ଆପଣଙ୍କୁ ଭଲ ଲାଗୁଛି। ଯେମିତିକି ଫାଷ୍ଟ କ୍ୟାଟାଗୋରୀ ହେଲା performance marketing. Performance marketing totally focus କରୁଛି ଆଡ଼୍ ରନ୍ କରିବାରେ, ଅନଲାଇନ୍ ଆଡ଼୍ ରନ୍ କରିବାରେ। ଆଣ୍ଡ ସେକେଣ୍ଡ କାଟାଗୋରୀ ରହିଲା କଣ୍ଟେଣ୍ଟ ରାଇଟିଂ। ଯେମିତି ଆପଣ ଦେଖୁଥିବେ ଲୋକ ବ୍ଲଗ୍ କରୁଛନ୍ତି, ତ ସେଇ ସବୁ ଜିନିଷ କଣ୍ଟେଣ୍ଟ ରାଇଟିଂରେ ଆସୁଛି। ଆପଣ ଗେଷ୍ଟ ବ୍ଲଗର ବନିପାରିବେ ୟା ନିଜର ବ୍ଲଗିଂ ଚ୍ୟାନେଲ୍ ବନେଇ ପାରିବେ। ତାପରେ ତା ଦ୍ୱାରା ଆପଣ ପଇସା କମେଇ ପାରିବେ ୟା କେଉଁ କମ୍ପାନୀ ପାଇଁ ବ୍ଲଗ୍ ରନିଂ ଲେଖିପାରିବେ। ଆଣ୍ଡ ଥାର୍ଡ଼ ପାର୍ଟ ରହୁଛି ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ୟା ସୋସିଆଲ ମିଡ଼ିଆ ମ୍ୟାନେଜର। ବେସିକାଲି ଆପଣ କେଉଁ କମ୍ପାନୀର ଯଦି ଜଏନ୍ କରୁଛନ୍ତି, ସବୁ କମ୍ପାନୀର ପାଞ୍ଚ ଛଅଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ରହୁଛି, ତ ତାଙ୍କ ପାଇଁ ଆପଣ କଣ୍ଟେଣ୍ଟ ଡିଜାଇନ୍ କରିକି ବି ପୋଷ୍ଟ କରିପାରିବେ।
କଣ୍ଟେଣ୍ଟ ଡିଜାଇନ୍ କରିବାଟା ଗୋଟେ ବଡ଼ ରହୁଛି, ମାନେ ତାଙ୍କ ପାର୍ଟ ରହୁଛି, ଯେମିତିକି ଫଟୋସପ୍ କାମ ରହିଲା କିମ୍ବା ଅନ୍ୟ ଯେଉଁ ଫଟୋ ଡିଜାଇନ୍ କଥା, ଭିଡ଼ିଓ ଡିଜାଇନ୍ କଥା, ତାକୁ ମଧ୍ୟ କୋର୍ସ ଭିତରେ ଇନକ୍ଲୁଡ଼ କରୁଛନ୍ତି ନା ସାହାଯ୍ୟ?
ନା, ସେଇ ଗୋଟାକ ବି ଆମ କୋର୍ସ ଭିତରେ ଇନକ୍ଲୁଡ଼ ରହୁଛି। ଆପଣ ଜାଣୁଥିବେ, ଆଜିକାଲି ମଡ଼ର୍ଣ୍ଣ ଟୁଲ୍ ରହିଲାଣି, ଯେମିତି କାନଭା ହେଇଗଲା, ଇନଭିଡ଼ିଓ ହେଇଗଲା, ଇନସର୍ଟ ହେଇଗଲା, ଯେଉଁ ଟୁଲ୍ସ ମାନେ ଆପଣ ୟୁଜ୍ କରିକି ଆପଣ ଇନଷ୍ଟାଣ୍ଟଲି ମାନେ I catching image generate କରିପାରିବେ।
ତ ସାର୍, ଯୋଗାଯୋଗ କେମିତି କରିବା ଆପଣଙ୍କ ସହିତ? ଜଣେ ଜଣେ କାମ ଶିଖିବା ପାଇଁ ବା ଡିଜିଟାଲ ମାର୍କେଟିଂ ଦୁନିଆରେ ନିଜେ ଏଣ୍ଟ୍ରି କରିବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କେମିତି କରିପାରିବେ?
ତ ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ecomsecrets.in, ୟା ଆମର ଯେଉଁ ନମ୍ବର ଅଛି, ସେଇଟା ଏଇ ଚ୍ୟାନେଲରେ ବର୍ତ୍ତମାନ ଡିସପ୍ଲେ କରୁଥିବ ଏଇ ଆଡ଼୍ ତଳେ ଆପଣ ସେଇ। ଆଉ ମୁଁ ସେ ନମ୍ବରଟା କହି ରଖୁଛି ବି, 7975128063। ଆପଣ ଆମର ହ୍ୱାଟ୍ସଆପ୍କୁ ଯାଇ ଜଷ୍ଟ ହାଏ କରନ୍ତୁ, ଆପଣଙ୍କୁ ସବୁ ଜିନିଷ, କୋର୍ସ ବ୍ରାଉଚର ଆଉ ଆପଣ ଆମର ଫ୍ରି ଡେମୋ କ୍ଲାସ୍ ଜଏନ୍ କରିପାରିବେ। ୟା ଆପଣ ଯଦି ଡାଇରେକ୍ଟ କଲ୍ କରିବାକୁ ଚାହୁଁଛନ୍ତି ବି, ଆପଣ ଆମକୁ କଲ୍ କରିକି ସବୁ ଇନଫର୍ମେସନ୍ ବୁଝିପାରିବେ।
ଆଉ ସାର୍, ଆଉ ଗୋଟେ କଥା ଆସୁଛି ସାର୍ଟିଫିକେସନ୍ କଥା। ଯେତେବେଳେ ଜଣେ କୋର୍ସ କରେ, ପାଠ ପଢ଼େ, ସାର୍ଟିଫିକେଟ୍ ଦରକାର କରେ, ଆପଣ କେଉଁ କେଉଁ ସାର୍ଟିଫିକେଟ୍ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି?
ଆମେ ଆମ ଇ କମ୍ ସିକ୍ରେଟ୍ସରୁ ଡିଜିଟାଲ ମାର୍କେଟିଂ ର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣ ଆମଠୁ ପାସ୍ ଆଉଟ୍ ହେଲା ପରେ ଆପଣଙ୍କୁ ମିଳିବ। ତା ଛଡ଼ା ଡିଜିଟାଲ ମାର୍କେଟିଂରେ ସାର୍ଟିଫିକେଟ୍ ରହୁଛି ଗୁଗୁଲରୁ, ଫେସବୁକ୍ରୁ, ହବସ୍ପଟ୍ରୁ, ଏମିତିକି 24ଟା ସାର୍ଟିଫିକେଟ୍ ପ୍ରାୟ ରହୁଛି। ଆଣ୍ଡ ଆମେ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ସହାୟତା କରିବୁ ସେସବୁ ସାର୍ଟିଫିକେଟ୍କୁ ଆପଣ କେମିତି ଆଚିଭ୍ କରିପାରିବେ।
ତା ସହିତ ଯେଉଁ କଥା କୁହାଯାଏ, ଅନେକାଂଶରେ ଅନେକ ଗାଁରୁ ପିଲା ଅଛନ୍ତି ଯେଉଁମାନେ କିଛି କରିପାରୁନାହାନ୍ତି, ଗ୍ରାଜୁଏସନ୍ କରିକି ଅଛନ୍ତି। ସେମିତି କିଛି ଆପଣଙ୍କ ଗାଇଡ଼ଲାଇନ୍ ଅଛି, +2 କିମ୍ବା ଗ୍ରାଜୁଏସନ୍ କରିଥିବା ପିଲା ଦରକାର କି କେତେ ଲୋୟର କ୍ୱାଲିଫିକେସନ୍ କ'ଣ ଦରକାର?
ଦେଖନ୍ତୁ, ଡିଜିଟାଲ ମାର୍କେଟିଂ ପାଇଁ ସେମିତି କିଛି ତ କ୍ୱାଲିଫିକେସନ୍ ନାହିଁ, ବଟ୍ ଗୋଟିଏ କ୍ରାଇଟେରିଆ କହିବି ଆପଣଙ୍କୁ, ଇଂଲିଶରେ ମାନେ ପଢ଼ି ଆସୁଥିବାର ଅଛି। ଆପଣମାନେ ନିଜେ ବି ଜାଣୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସବୁ ତ ଇଂଲିଶରେ ଅଛି। ଆଣ୍ଡ ଯେତେବେଳେ ଆମେ ସେଇ ଟୁଲ୍ ୟୁଜ୍ କରିବା, ତାର ବ୍ୟାକଏଣ୍ଡ ବି ଓଭିୟସଲି ଇଂଲିଶରେ ରହିବ। ଯଦି ଆପଣ ଇଂଲିଶ ପଢ଼ିପାରୁଛନ୍ତି, ତାହେଲେ ଆପଣ ଡିଜିଟାଲ ମାର୍କେଟିଂ ମଧ୍ୟ ଶିଖିପାରିବେ। ତା ପାଇଁ ଏମିତି କୌଣସି ମାନେ ପଢ଼ିବାର କ୍ରାଇଟେରିଆ ନାହିଁ।
ସାର୍, ଆପଣଙ୍କ ଯେଉଁ କହିଲେ ଇକମ୍ ସିକ୍ରେଟ୍ସ, ସେଠି ସିଟ୍ ବୁକ୍ କରିବା ପାଇଁ କ୍ରାଇଟେରିଆ କ'ଣ ରହୁଛି?
ତ ଆପଣ ଆସନ୍ତୁ, ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣ ଆମର ଡେମୋ କ୍ଲାସ୍ ଆଟେଣ୍ଡ କରନ୍ତୁ। ପ୍ରତି ଶନିବାରିଆ, ପ୍ରତି ବୁଧବାର ଆମର ଡେମୋ କ୍ଲାସ୍ ରହୁଛି। ଆଣ୍ଡ ଆପଣ ମାତ୍ର 5000 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରି ଆପଣ କୋର୍ସ ଆମର ଶିଖି ନେଇପାରିବେ ଆଉ ଶିଖିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ କୋଉଠି ନା କୋଉଠି ଅନେକାଂଶରେ ନିଜ ମନ ଭିତରେ ମଧ୍ୟ ଆସିଯିବନି ଯେ କିପରି ଭାବରେ ନିଜ ମୋବାଇଲକୁ ବ୍ୟବହାର କରି ରୋଜଗାର କରିପାରିବା ମୋଟା ଅଙ୍କର ଟଙ୍କା। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ ଆଉ ନିଜର ମୋବାଇଲକୁ ବ୍ୟବହାର କରି ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।